ରାଜସ୍ଥାନର ପୋଖରାନରେ ଦମ୍ ଦେଖାଇଲା ଭାରତ। ସାରା ବିଶ୍ୱ ଦେଖିଲା ଭାରତର ସାମରିକ ପରାକ୍ରମ। ସ୍ଥଳସେନା, ନୌସେନା, ବାୟୁସେନା ତିନି ସେନାର ମିଳିତ ସମରାଭ୍ୟାସ ଭାରତ ଶକ୍ତିରେ ପ୍ରଦର୍ଶିତ ହୋଇଛି ସ୍ବଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସାମରିକ କ୍ଷେତ୍ରରେ ଆତ୍ମନିର୍ଭର ଭାରତର ସାମର୍ଥ୍ୟ ପ୍ରଦର୍ଶନ କରାଯାଇଛି ଏହି ଅବସରରେ। ଟ୍ୟାଙ୍କ ଓ ତୋପଠୁ ଆରମ୍ଭ କରି ଲଢୁଆ ବିମାନ ଓ ହେଲିକପ୍ଟର ପର୍ଯ୍ୟନ୍ତ ସବୁକିଛି ଚମତ୍କୃତ ଓ ଅଭିଭୂତ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପସ୍ଥିତ ଅତିଥି ଏବଂ ସ୍ଥାନୀୟ ଲୋକଙ୍କୁ। ସାରା ବିଶ୍ୱରେ ଗୁଞ୍ଜରିତ ହୋଇଛି ଭାରତର ପରାକ୍ରମ।
ଗର୍ଜିଲା ଟି-20 ଟ୍ୟାଙ୍କ, ବର୍ଷିଲା ଧନୁଷ ଓ ସାରଙ୍ଗ। ଘନ ଘନ ମାଡ଼ କଲା ଆକାଶ।
तबाह कर रहे हैं।
ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସର ତେଜ ସାଙ୍ଗକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡର ପ୍ରହାର। ଜଳ, ସ୍ଥଳ ଓ ଆକାଶ ସହ ସାଇବର ଏବଂ ମହାକାଶ ସୁରକ୍ଷାରେ ସମର୍ପିତ ତିନି ସେନାର ସାହସ ଓ ଶକ୍ତିର ମିଳିତ ଅପରେସନ ଭାରତ ଶକ୍ତି। ସ୍ଥଳସେନାର ସ୍ୱତନ୍ତ୍ର ଫୋର୍ସ, ନୌସେନାର ମାର୍କୋସ ଏବଂ ବାୟୁସେନାର ଗରୁଡ଼ କମାଣ୍ଡୋ ଦେଖାଇଛନ୍ତି ଶୌର୍ଯ୍ୟ ଓ ପରାକ୍ରମ। ରାଜସ୍ଥାନ ଜୟସାଲମେରର ପୋଖରାନରେ ତିନି ସେନାର ମିଳିତ ସମରାଭ୍ୟାସକୁ ଦେଖି ଅଭିଭୂତ ସାରା ବିଶ୍ୱ।
ସମରାଭ୍ୟାସରେ ସାମିଲ ହେବା ସହ ଆତ୍ମନିର୍ଭର ଭାରତର ଅଦମ୍ୟ ଶକ୍ତି ପ୍ରଦର୍ଶନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତ୍ମନିର୍ଭର ଭାରତ ବିନା ବିକଶିତ ଭାରତର ସ୍ୱପ୍ନ ଅସମ୍ଭବ। କେବଳ ସେତିକି ନୁହେଁ, ବୋଫୋର୍ସ ଦୁର୍ନୀତି ପ୍ରସଙ୍ଗର ନାଁ ନ ନେଇଥିଲେ ବି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସ୍ୱାଧୀନତା ପରେ ଦେଶର ପ୍ରଥମ ଘୋଟାଲା ପ୍ରତିରକ୍ଷା ଡିଲ୍ କ୍ଷେତ୍ରରେ ହୋଇଥିଲା।
ଭାରତର ଆତ୍ମନିର୍ଭରତା, ଆତ୍ମବିଶ୍ୱାସ ଏବଂ ଆତ୍ମଗୌରବର ସାକ୍ଷୀ ବନିଛି ପୋଖରାନ। ପୋଖରାନ ସମରାଭ୍ୟାସରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି ଆତ୍ମନିର୍ଭରତା ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଆତ୍ମନିର୍ଭରତା ବିନା ବିକଶିତ ଭାରତ ଅସମ୍ଭବ। ଭାରତକୁ ବିକଶିତ କରିବାକୁ ହେଲେ ଆମକୁ ଅନ୍ୟ ଉପରେ ନିର୍ଭରତା କମାଇବାକୁ ପଡ଼ିବ। ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭର କରିବାକୁ ଗତ 10 ବର୍ଷରେ ସରକାର ଲଗାତାର ଉଦ୍ୟମ କରିବା ସହ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ତ ପ୍ରତିରକ୍ଷା କ୍ଷେତ୍ରରେ କମିଛି ଆମଦାନୀ। ଏବେ ଭାରତ ବନିଛି ବିଶ୍ୱର ଏକ ଲାର୍ଜେଷ୍ଟ ଇମ୍ପୋର୍ଟର।
तीनों सेनाओं का जो पराक्रम देखा वो अद्भुत है। आसमान में ये गर्जना, जमीन पर ये जांबाजी, चारों दिशाओं में गूंजता है विजय घोष, ये नए भारत का आह्वान है। यही पोखरण है जो भारत की परमाणु शक्ति का साक्षी रहा है और यहीं पर हम आज स्वदेशीकरण से सशक्तिकरण उसका दम भी देख रहे हैं। भारत, आज पूरा देश भारत शक्ति का ये उत्सव शौर्य की भूमि राजस्थान में हो रहा है, लेकिन इसकी गूंज सिर्फ भारत में ही नहीं, पूरी दुनिया में सुनाई दे रही है। विकसित भारत की कल्पना आत्मनिर्भर भारत के बिना संभव ही नहीं है। भारत को विकसित होना है तो हमें दूसरों पर अपनी निर्भरता को कम करना ही होगा। एक दुर्भाग्य ये रहा कि जिन्होंने दशकों पर देश पर शासन किया, वो देश की सुरक्षा को लेकर गंभीर नहीं रहे। हालत ये थी कि आजादी के बाद देश का पहला बड़ा घोटाला सेना में खरीद के दौरान ही हुआ। उन्होंने जानबूझकर भारत को रक्षा जरूरतों के लिए विदेशों पर निर्भर रखा।
ଦେଶର ପରମାଣୁ ଶକ୍ତିର ସନ୍ତକ ପୋଖରାନରେ ସ୍ୱଦେଶୀକରଣରୁ ସଶକ୍ତିକରଣର ଦମ୍ ଦେଖିଛି ସାରା ବିଶ୍ୱ। ପୋଖରାନରେ ଅନୁଷ୍ଠିତ ସମରାଭ୍ୟାସ ଭାରତ ଶକ୍ତିର ମୂକସାକ୍ଷୀ ବନିଛନ୍ତି 30ଟି ଦେଶର ପ୍ରତିନିଧି। ସମରାଭ୍ୟାସ ପରେ ପ୍ରଧାନମନ୍ତ୍ରୀ ସେନାର ବିଭିନ୍ନ ସ୍ୱଦେଶୀ ଯୁଦ୍ଧାସ୍ତ୍ର ଓ ଉପକରଣକୁ ଅତି ପାଖରୁ ଦେଖିବା ସହ ତା ବିଷୟରେ ପଚାରି ବୁଝିଥିଲେ। Bureau report, ଓଟିଭି।